ଜନବସତି ଅଞ୍ଚଳରେ ମଦଭାଟିକୁ ପୁଣି ବିରୋଧ, ଅଡୁଆରେ ପୂର୍ବତନ ସରପଞ୍ଚ। ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତର ନନ୍ଦହଟିଂଠାରେ ଥିବା ଏକ ସରକାରୀ ମଦଭାଟିକୁ ସ୍ଥାନୀୟ ଅଞ୍ଚଳବାସୀ ପୁଣି ଥରେ ବିରୋଧ କରିଛନ୍ତି। ଏଠାରେ ପ୍ରକାଶ ଯେ ଭଦ୍ରାସାହି ଗ୍ରାମ ପଞ୍ଚାୟତର ନନ୍ଦହଟିଂଠାରେ 2 ବର୍ଷ ପୂର୍ବେ ଏକ ଦେଶୀ ସରକାରୀ ମଦ ଭାଟି ଖୋଲାଯାଇଛି। ତେବେ ଏହି ମଦ ଭାଟିଟି ଜନବସତି ଅଞ୍ଚଳରେ କରାଯାଇଥିବା ବେଳେ ଏହାକୁ କିପରି ମଞ୍ଜୁରୀ ମିଳିଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ମଦ ଭାଟି ଦ୍ୱାରା ସ୍ଥାନୀୟ ଅଞ୍ଚଳର ବାତାବରଣ ନଷ୍ଟ ହୋଇପଡ଼ିଥିବା ବେଳେ ଭାଟିରୁ ନିର୍ଗତ ଦୁର୍ଗନ୍ଧରେ ସ୍ଥାନୀୟ ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଥିବାର ଅଭିଯୋଗ ହେଉଛି। ଏଥିସହିତ ସ୍କୁଲ ପିଲାଠାରୁ ଆରମ୍ଭ କରି କୁନି କୁନି ଶିଶୁମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଥିବାର ଅଭିଯୋଗ ହେଉଛି। ମାତ୍ର ଏ ବିଷୟରେ ପଞ୍ଚାୟତବାସୀ ଗ୍ରାମବାସୀଙ୍କୁ ଅଭିଯୋଗ କଲେ ଏହା ସରକାରୀ ସ୍ୱୀକୃତିପ୍ରାପ୍ତ ମଦଭାଟି କହିବା ସହିତ ପ୍ରଶାସନର ଧମକ ଦେଉଥିବା ଅଭିଯୋଗ ହେଉଛି। ତେବେ ଏହି ସମସ୍ୟାକୁ ନେଇ ଭଦ୍ରାସାହି ଗ୍ରାମ ପଞ୍ଚାୟତର ମହିଳାମାନେ ବର୍ଷକ ପୂର୍ବେ କେନ୍ଦୁଝର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ତତ୍କାଳୀନ ଭଦ୍ରାସାହି ସରପଞ୍ଚଙ୍କ ସ୍ୱୀକୃତି କ୍ରମେ ସେଠାରେ ମଦ ଭାଟି ଖୋଲା ଯାଉଥିବା କେନ୍ଦୁଝର ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ। ତେବେ ସେ ସମୟରେ ଭଦ୍ରାସାହି ସରପଞ୍ଚ ମଧ୍ୟ ଲୋକହସା ହେବା ଭୟରେ ଲୋକ ଦେଖାଣିଆ ଭାବେ ମଦ ଭାଟିକୁ ବିରୋଧ କରୁଥିବା ବେଳେ ତାଙ୍କର ଅସଲ ଚେହେରା ପଦାରେ ପଡ଼ିଲା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ଉକ୍ତ ମଦ ଭାଟିକୁ ପଞ୍ଚାୟତ ପକ୍ଷରୁ ଦିଆଯାଇଥିବା ମଞ୍ଜୁରୀ ଅବଧି ଶେଷ ହେବାକୁ ଯାଉଥିବା ବେଳେ ପୁଣି ନବୀକରଣ ନିମନ୍ତେ ମଦଭାଟି ମାଲିକ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ତେବେ ଅଞ୍ଚଳବାସୀଙ୍କ ସ୍ୱାର୍ଥ ଦୃଷ୍ଟିରେ ରଖି ଭଦ୍ରାସାହି ସରପଞ୍ଚ ପ୍ରମୀଳା ନାୟକ ଓ ସମିତି ସଭ୍ୟ ଯଶୋବନ୍ତ ପାତ୍ର ମଦଭାଟିକୁ ସେଠାରୁ ସ୍ଥାନାନ୍ତରିତ କରିବା ନିମନ୍ତେ ଦାବି କରିଛନ୍ତି।
ମୋ ନାଁ ପ୍ରମିଳା ନାୟକ, ଭଦ୍ରାସାହି ସରପଞ୍ଚ।
ଆଜି ଏଠି ଏକାଠି ହେଇଛନ୍ତି କାହିଁକି?
ଆଜି ଏଠି ଏକାଠି ହେଇଛନ୍ତି, ଆମର ଯେଉଁ ଭଦ୍ରାସାହି ପଞ୍ଚାୟତରେ ମଦ ଭାଟି ଅଛି, ତାକୁ ହଟେଇବା ପାଇଁ ହେଇଛନ୍ତି। ଆମର ମା ମାଉସୀମାନେ ସମସ୍ତେ ଏକାଠି ହେଇଛନ୍ତି ଆଉ ଏଇଠି ତୁରନ୍ତ ହଟିଯାଉ।
ମୁଁ ଭଦ୍ରାସାହି ପଞ୍ଚାୟତର ସମିତି ସଭ୍ୟ।
ଏ ଯୋଉ କ'ଣ ଚାଲିଛି ଏଠି?
ଯଶୋବନ୍ତ ପାତ୍ର। ଏଠି ଆଜି ଆମେ ପଞ୍ଚାୟତବାସୀ ଏକାଠି ହେଇଛୁ। ଏଠି ଗୋଟେ ଆମର ପଞ୍ଚାୟତ ମଝିରେ ଗୋଟେ ମଦ ଭାଟି କରାହେଇଛି। ସେଥିପାଇଁ ବହୁତ ବିଶୃଙ୍ଖଳା ହେଉଛି, ମାନେ ସମସ୍ୟା ସୃଷ୍ଟି ହେଉଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଘରେ ଘରେ ଝଗଡ଼ା ମାନେ ସୃଷ୍ଟି ହେଉଛି। ଏଥିପାଇଁ ଆମେ ଚାହୁଁଛୁ ଯେ ଏଇଟା ସ୍ଥାନାନ୍ତରିତ ହେଇଯାଉ ଏ ଜାଗାରୁ। ଆଉ ଏଥି ଦାବି ଆମର।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।